ମୋ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା। ଏତିକି କହିକି ଚାଲ ସମସ୍ତେ ଆଜିର ବ୍ଲଗ୍ ଦେଖିବା। ଏ ହେଉଛି ଆଳୁ, ଟମାଟୋ, ପିଆଜ ଭାଜୁଛି। ଇଏ ସିମେଇ ସହିତ ଭାଜିକି, ସିମେଇ, ବାଦାମ, ଜାଇ ସବୁ ଭାଜିକି ରଖିଦେଇଛି। ସିମେଇ ଉପମା ହେବ ଆଜି ବାପାଙ୍କ ପାଇଁ। ବାବା ସବୁବେଳେ ନାସ୍ତାରେ ମାଣ୍ଡିଆ ନିଅନ୍ତି, ତ ଆଜି କହିଲେ ଯେ ଟିକେ ସିମେଇ ଉପମା ବନେଇ ଦିଅ। ତ ସିମେଇ ଉପମା ପାଇଁ ରେଡ଼ି ହେଉଛି। ଆଉ ଭାତ ତ ହେଇଗଲାଣି ରେଡ଼ି। ଏଠି ଆପଣମାନେ ଦେଖିପାରିବେ, କୋବି ଆଉ ବିନ୍ସ ଭଜା ବସେଇଛି। ସକାଳୁ ସକାଳୁ ତ ଟାଇମ୍ ହୁଏ ଓଡ଼ିଆ ଘର, ତଥାପି ଆଉ 8ଟା ବାଜିବାକୁ 10 ମିନିଟ୍ ଅଛି। ଏଠି ହେଉଛି କ୍ଷୀର, ଏଇଟା ମିଟୁଙ୍କ ପାଇଁ, ଏଇଟା ବାପାଙ୍କ ପାଇଁ। ଏଇଟା ଆପଣମାନେ ଦେଖିପାରିବେ, ପୁରା ଲାଲ ଲାଲ ଦେଖାଯାଉଛି। ହେଉଛି ଚାରୁ, ମାନେ ଏ ଦେଶରେ ଖାଆନ୍ତି ଏଇଟା, ଖଟା ପାଣି। ଏଇଟା ଖାଲି କଇଁଆ, ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ହେରିକା ପଡ଼ିକି ହେବ, ବହୁତ ବଢ଼ିଆ ଟେଷ୍ଟ। ଆଜି ଯିବେ ମେଡ଼ିକାଲ ବୋଲି ଜଲ୍ଦି ଗାଧେଇ ପଡ଼ିଛନ୍ତି, ତ କହିଲେ ପୂଜା କରିକି ଯିବେ ତଳ ଯେ ସେ ମିଟୁ ଏଇନା ପଳେଇ ଆସି ହେଇନାକୁ 8ଟା ହେଲାଣି। ଏବେ ରେଡ଼ି ହେଇଯା। ହଁ, କ'ଣ? ହଁ, ପୂଜା ଥାଉ, ତମେ ରେଡ଼ି ହୁଅ। ହଁ, ମୁଁ ପଛରେ ପୂଜା କରିବି। ମୋ ସଇଲା ପୁଣି ଝିଅକୁ ଛାଡ଼ି ଦେଇକି ପୂଜା କରିବି। ଆଜି ତମକୁ ଆଣିବେ ତ ଭୋଗ ହେରିକା ଆଣିବେ ସବୁ, ଆଣିଲା ପୁଣି ପୂଜା କରିବି। ଆଉ ମାନେ ଦେଖିପାରିବେ, ମମି ତ ମେଡ଼ିକାଲ ଗଲେ, ରୋଷେଇ ବି ସରିଗଲା ଆଉ ତଳେ ପୂଜା ବି ସରିଗଲାଣି, ମମି କରିଦେଇଛନ୍ତି ଆଜି। ଚାଲ ଯିବା, କଣ୍ଢେଇ ମାକୁ ନେଇକି ଛାଡ଼ି ଆସିବା। ତା ବାବା ଶୋଇଛନ୍ତି, ଉଠି ନାହାନ୍ତି। ମା, ହଁ, ମାଆଙ୍କ ପାଖକୁ ସେ ଯିବ। ମା ଯାଇଛନ୍ତି ସ୍କୁଲ, ତୁ ତାଙ୍କ ପାଖକୁ ନେଇକି ତୁ ଛାଡ଼ିକି ଆସିବୁ, ତୁ ମାଆଙ୍କ ପାଖକୁ ବଇଥିବୁ। ହଁ, ଟିଫିନ୍ ବକ୍ସ ଆଉ ପାଣି ଦେଇଛି। କେବେ ବି ରାଜି ହେଉନି ଯିବାକୁ। ତ ଯିବା ଟାଇମ୍ ହେଇଗଲାଣି, ଛାଡ଼ି ଦେଇକି ଆସିବା। ସାର୍ ତ ଶୋଇଛନ୍ତି, ଉଠି ନାହାନ୍ତି। ଚାଲ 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 ଚାଲ, ଆସ, ଆ ଆ ଚାଲ। ଦେଖିପାରିବେ ଆପଣମାନେ ତ କେବେ ରାଜି ହେଉନି। ଆଜି ଲେଟ୍ ବି ହେଇଗଲାଣି। ଆଉ ଚାଲ ଜଲ୍ଦି ଛାଡ଼ି ଦେଇକି ପୁଣି ପଳେଇ ଆସିବା। ଯେତେବେଳେ ଆସୁଛି ତ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, କାହିଁକିନା ସେ ଖାଲି କାନ୍ଦୁଛି, ଜମା କ୍ଲାସ୍ରେ ରହୁନି, ଖାଲି କହୁଛି ମମି ପାଖକୁ ଯିବି, ଘରକୁ ଯିବି, ଏମିତି କହୁଛି। ଆଉ ତ ଚାଲୁ ଏମିତି କେତେ ଦିନ ଚାଲିବ, ତ କେତେ ଦିନ, କିଛି ଦିନ ଟାଇମ୍ ଲାଗିବ ଆଡ଼ଜଷ୍ଟ ହେବାକୁ। ତାପରେ ପୁଣି ଆସ୍ତେ ଆସ୍ତେ ଆସିବ। ଯେତେବେଳେ ବି ଆସୁଛି ଏଇନା କହୁଛି ମା କାଇଁ, ମା କାଇଁ, ଆଉ ମୁଁ ମା ପାଖକୁ ଯିବି। ମୁଁ କହିଲି ହଁ, ମା ଅଫିସ୍ ଯାଇଛନ୍ତି, ମମି ମେଡ଼ିକାଲ ଯାଇଛନ୍ତି, ଦେଖିଛି, ମା ପାଖକୁ ଯିବି। ମୁଁ କହିଲି ହଁ, ଠିକ୍ ଅଛି, ଚାଲ ଘରେ। ସେଠି ଆମର ସ୍କୁଲରେ ମା ବଇଛନ୍ତି, ଏଇନା ଖୋଜୁଛି ମା କୁଆଡ଼େ ଗଲେ। ମୁଁ କହିଲି ଏଇଟା ଉପରେ ଅଛନ୍ତି, ଆଉ ଟିଚର୍ ଆସିକି ନେଇଗଲେ, ତ କାନ୍ଦୁଛି। ଚାଲ ଆଗକୁ ଦେଖିବା କ'ଣ ହେଉଛି ଆଜି ଦିନ ଯାକର ଅପଡ଼େଟ୍। ତ ଆପଣମାନେ ଦେଖୁଥିବେ, ମୁଁ ଛାଡ଼ି ଦେଇକି ଆସିଲି କଣ୍ଢେଇ ମାଆକୁ। ଏ ତ ଏମିତି ସବୁବେଳେ କାନ୍ଦୁଛି, ଏମିତି କାନ୍ଦିବ, ଆଉ କ'ଣ କରିବା। ଆଉ ଆପଣମାନେ ଦେଖିବେ, ଏଠି ମୁଁ ଭାତ ନେଇଛି ଆଉ ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଲେମ୍ବୁ, ଗ୍ରୀନ୍ ମଟର। ଆଉ ଆପଣମାନେ ଜାଣିପାରୁଥିବେ, ଆମର ସବୁବେଳେ ହେଉଛି ଲେମ୍ବୁ ଭାତ। ତ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଆଉ ଦୁଇର ରଥଯାତ୍ରା। ତାପରେ ଜ୍ୱର ହେଉଥିଲା ଜଗନ୍ନାଥଙ୍କୁ, ତ ସେ ଘୋଡ଼ା ହେଇକି ଥିଲେ। ଆଜି ତାଙ୍କୁ ଖୋଲିକି ପୁରା ପରିଷ୍କାରରେ ଗାଧେଇକି ନୂଆ କପଡ଼ା ପିନ୍ଧେଇକି ତାଙ୍କୁ ପ୍ରସାଦ ଲଗାହେବ। ତ ଦେଖିପାରିବେ, ମୁଁ ନେଇଯାଇଛି। ମୁଁ ତ ଏଠି ଭୋଗ ବି ରଖିଦେଇଛି। ମୁଁ ସବୁ ଭୋଗ ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ବତେଇଦେବି। ଆଉ ଏଠି ଭାତ ଆଉ ଭଜା ମୁଁ ରଖିଛି, ତାକୁ ମୁଁ ଲେମ୍ବୁ ଭାତ କରିବି, ତାପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ପ୍ରସାଦ। ପରିଷ୍କାର କରି ପୋଛି ନେଇଛି ପୁରା। ଆଉ ଜଗନ୍ନାଥଙ୍କୁ ଦେଖ, ପୁରା ତାଙ୍କଠୁ କପଡ଼ା କାଢ଼ି ଦେଇଛି, କାଢ଼ିକି ପୋଛି ଦେଇଛି ପରିଷ୍କାର। ତାଙ୍କ ପାଇଁ ନୂଆ କପଡ଼ା ହେଇଛି, ନୂଆ କପଡ଼ା ସେ ଆଜି ପିନ୍ଧିବେ। ଚାଲନ୍ତୁ ଦେଖିବା ନୂଆ ନୂଆ କପଡ଼ା। ତାପରେ ମୁଁ ଠାକୁରଙ୍କୁ ପୁରା ପିନ୍ଧେଇ ସାରିଲା ପରେ, ସଜ କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ନୂଆ କପଡ଼ା। ଦେଖନ୍ତୁ, ଦୁଇଟା ନାଲିଆ କଲର୍, ଗୋଟେ ହଳଦିଆ। ଜଗନ୍ନାଥ ବଳଭଦ୍ରଙ୍କୁ ପିନ୍ଧେଇଦେବି ନାଲି ଆଉ ହଳଦିଆ। ହଳଦିଆଟା ସୁଭଦ୍ରାଙ୍କୁ ପିନ୍ଧେଇଦେବି। ଇଏ ହେଉଛି କଲର୍, ଏଇ କଲର୍ର ଡ୍ରେସ୍ କପଡ଼ା ନାହିଁ ଏଥିରେ, ଏଇଟା ଅଛି, ଏଇଟା ମ୍ୟାଚ୍ ହେବ। ଏଇଟା ଜଗନ୍ନାଥଙ୍କୁ ପିନ୍ଧେଇଦେବି, ଏଇଟା ବଳଭଦ୍ରଙ୍କୁ ପିନ୍ଧେଇଦେବି, ଏଇ ହଳଦିଆଟା ସୁଭଦ୍ରାଙ୍କୁ ପିନ୍ଧେଇଦେବି। ଚାଲନ୍ତୁ ଦେଖିବା। ମକୁଟ ବି ତିନିଟା ନୂଆ କପଡ଼ା ତ ତାଙ୍କର ଆସିଯାଇଛି, ପୁରା ଥୋଇ ଦେଇଛି ମୁଁ। ଆଉ ତାକୁ ପିନ୍ଧେଇବି ବାବା ଏଇନା ଠାକୁରଙ୍କୁ। ତାପରେ ଆପଣ ଦେଖେଇକି ହେଉଛି ପୁରୁଣା କପଡ଼ା ଯେଉଁଟା ଠାକୁର ପିନ୍ଧିଥିଲେ ପାରିବେ। ମୁଁ ପୁରା ଠାକୁରଙ୍କୁ କପଡ଼ା ପତ୍ର ପିନ୍ଧେଇକି, ସାର୍ ବି ମୋ ସାଙ୍ଗେ ସାହାଯ୍ୟ କରୁଛନ୍ତି କପଡ଼ା ପିନ୍ଧିବାରେ। ଆଉ କପଡ଼ା ପତ୍ର ପିନ୍ଧେଇକି ପୁରା ରେଡ଼ି କରିଦେଇଛି। କେତେ ସୁନ୍ଦର ଲାଗୁଛନ୍ତି କାହାକୁ।
କହିହେଉନି, ମାନେ ଏତେ ଖୁସି ଲାଗୁଛି। ଆଉ ସବୁ ଠାକୁରଙ୍କୁ ବି ରେଡ଼ି କରିଦେଇଛି। ଚାଲ, ସବୁ ସଜାଡ଼ି ସାରି ପୂଜା କରିଦେବା, ତାପରେ ଭୋଗ ଲଗେଇବା। ଦେଖିପାରେ, ମୁଁ ଆପଣମାନଙ୍କୁ କହିଥିଲି ପ୍ରସାଦ କ'ଣ କ'ଣ ବନେଇବି ବୋଲି, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଭଜା, ଇଏ ଭାତ, ଇଏ ହେଉଛି ମଟର ଭାତ ମାନେ ଲେମ୍ବୁ ଭାତ, ଇଏ ହେଉଛି ସିମେଇଆ କ୍ଷୀରି, ଇଏ ହେଉଛି ଆମ୍ବ, ଇଏ ହେଉଛି କଦଳୀ। ଆଉ ଏଠି ମୁଁ ଆଗରୁ ନଡ଼ିଆ ବାଡ଼େଇକି ରଖିଦେଇଛି, ଆପଣମାନେ ଦେଖିପାରିବେ। ଆଉ ଆମେ ତ ତାଙ୍କୁ କିଛି ଦେଇପାରିବାନି, କ'ଣ ତାଙ୍କୁ ଆମେ ଦେବା? ସବୁ ତ ତାଙ୍କର, ତାଙ୍କୁ ଆମେ କିଛି ଦେଇପାରିବାନି। ବାସ୍ ଖାଲି ମନ ବୁଝିବା ପାଇଁ ଟିକେ ପ୍ରସାଦ ଲଗେଇବା କଥା ନା, ସିଏ ଖାଉଛନ୍ତି ନା କ'ଣ। ଆଉ ଆପଣମାନେ ତ ଦେଖିଲେ, ମୁଁ ତ ସବୁ ପ୍ରସାଦ ରେଡ଼ି କରି ରଖିଛି। ଏବେ ପ୍ରସାଦ ଲଗେଇଦେବା, ତାପରେ ଯିବା। ଆପଣମାନେ ସମସ୍ତେ ପିଲା ପ୍ରସାଦ ପାଉଛନ୍ତି ବସିକି। କିଏ କଦଳୀ ନେଉଛି, କିଏ ଆମ୍ବ ନେଉଛି, ଯିଏ ଯାହା ଯାହାକୁ ପସନ୍ଦ ସବୁ ଚେକି ନେଉଛନ୍ତି। ଆଉ ସାର୍ ଏଠି ଆମର ଲେମ୍ବୁ ଭାତ ଆଉ ଚାରୁ ଖାଉଛନ୍ତି। ଆଉ ସିମେଇ କ୍ଷୀରି ବି ତାଙ୍କର ପିଲା ପକେଇଦେବେ ବୋଲି ରଖିଦେଇଛି ଭିତରେ। ହଁ ଲୋ, ମାରିବେନି କି ଭିଡ଼ିଓ ଦେଖିବେନି ବୋଲି ଇଏ କରିବେନି। ଭିଡ଼ିଓଟାକୁ ଦେଖିବେ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।